ଆରପାରିରେ ସୋସିଆଲ ମିଡିଆ ଷ୍ଟାର ସୋନାଲି ଫୋଗାଟ। ସୋସିଆଲ ମିଡିଆ ଷ୍ଟାର ତଥା ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କ ଅକାଳ ବିୟୋଗ ଘଟିଛି। ମିଳିଥିବା ସୁତ୍ରନୁସାରେ ସୋନାଲି ଫୋଗାଟ 42 ବର୍ଷ ବୟସରେ ଗୋଆରେ ଥିବା ସମୟରେ ହୃଦଘାତରେ ତାଙ୍କ ମୃତ୍ୟୁ ହୋଇଥିଲା। ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରହୁଥିବା ସୋନାଲି 2019 ମସିହାରେ ବିଜେପି ତରଫରୁ ହରିୟାଣାର ଆଦନପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। କେବଳ ଏତିକି ନୁହଁ, famous reality show Bigg Boss 14ରେ ମଧ୍ୟ ସେ ନଜର ଆସିଥିଲେ। ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ତାଙ୍କ ଭିଡ଼ିଓ ଫଟୋ ସେୟାର କରି ଫ୍ୟାନ୍ଙ୍କ ସହ ଯୋଡ଼ି ହୋଇ ରହୁଥିବା ସୋନାଲିଙ୍କ ମୃତ୍ୟୁ ଖବର ଉପରେ କାହାର ବିଶ୍ୱାସ ନାହିଁ। କାରଣ ମୃତ୍ୟୁର 12 ଘଣ୍ଟା ପୂର୍ବରୁ ସେ ସୋସିଆଲ ମିଡିଆରେ ଆକ୍ଟିଭ ଥିଲେ ଓ ନିଜର ଏକ ଭିଡ଼ିଓ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ନଜର ପକାନ୍ତୁ ଭିଡ଼ିଓ ଉପରେ। କେବଳ ଏତିକି ନୁହଁ, ଏହି ଡ୍ରେସ୍ରେ ତାଙ୍କ ଫଟୋ ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରି କ୍ୟାପସନରେ ଲେଖିଥିଲେ ନ୍ୟୁ ପ୍ରୋଫାଇଲ୍ ପିକ୍। କିଏ ଜାଣିଥିଲା ଯେ ନୂଆ ପ୍ରୋଫାଇଲ୍ ପିକ୍ ତାଙ୍କ ଶେଷ ପିକ୍ ହେବ। ଫ୍ୟାନ୍କୁ ଆଉ ଦେଖିବାକୁ ମିଳିବନି ତାଙ୍କ ହସ ହସ ଚେହେରା। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।